ଦିନେ ଶଙ୍କର ଭଗବାନ କୈଳାସ ପର୍ବତ ପରେ ବସି ଚିନ୍ତା କରୁଛନ୍ତି।
ହଁ ହଁ।
ମା ପାର୍ବତୀ ଦେଖି ପଚାରିଲେ, ପ୍ରଭୁ, ତୁମେ କାହିଁକି ଆଜି ଚିନ୍ତା କରି ବସିଛ?
ହଁ। କାହିଁକି ବସିଛ?
କଣ ହେଇଛି ପ୍ରଭୁ ତୁମର?
ହଁ ହଁ।
ତୁମର କାହିଁକି ଆଜି ବିରସ ବଦନ ପ୍ରଭୁ?
ହଁ ହଁ।
ସେତେବେଳେ ଭଗବାନ ଶିବ କହୁଛନ୍ତି, ହେ ପାର୍ବତୀ, ସ୍ୱୟଂ ମହେଶ ଶ୍ୱଶୁର ନଗେଶ ତନୟ ଗଣେଶ ସଖା ଧନେଶ ଭାତୃଦେବ ଲୋକେଶ, ତଥାପି ଭିକ୍ଷା ଦୈବୀ ବଳ ଦୁର୍ବଳ।
କଣ ବୋଲି? ହଁ।
ଶ୍ରୀ ହରି ହରି ଶ୍ରୀ ହରି।
ଭଗବାନ ଶିବ କହୁଛନ୍ତି, ହେ ପାର୍ବତୀ, ସ୍ୱୟଂ ମହେଶ, ମୋର
ହଁ।
ଆଚ୍ଛା ଆଚ୍ଛା।
ନାମ ହଉଛି ଦେବଦେବ ମହାଦେବ।
ମହାଦେବ।
ମୁଁ ଦେବତାଙ୍କ ପରେ ହଉଛି ଶ୍ରେଷ୍ଠ ଦେବଦେବ ମହାଦେବ।
ହଁ। ହାୟ।
ସ୍ୱୟଂ ମହେଶ ଶ୍ୱଶୁର ନଗେଶ ନଗଜେ ପର୍ବତ, ପର୍ବତ ମାନଙ୍କର ସଖଲେ ହିମାଳୟ,
ହଁ। ଆଚ୍ଛା ଆଚ୍ଛା। ହାୟ।
ହଁ।
ହିମାଳୟ ହଉଛନ୍ତି ମୋହର ଶ୍ୱଶୁର।
ଆଚ୍ଛା ଆଚ୍ଛା।
ତନୟ ଗଣେଶ, ଯିଏକି 33 କୋଟି ଦେବତାଙ୍କର ଅଗ୍ରପୂଜ୍ୟ ହେଲେ ଗଜାନନ, ସେ ହଉଛନ୍ତି ମୋହର ପୁତ୍ର।
ହାୟ। ଆଚ୍ଛା ଆଚ୍ଛା। ହାୟ।
ସଖା ଧନେଶ, ଧନପତି ହଉଛନ୍ତି କୁବେର, ଯାଠାରେ ଅଚଳାଚଳ ସମ୍ପଦ ପରିପୂର୍ଣ୍ଣ ହୋଇ ରହିଛି, ସେଇ କୁବେର ହଉଛନ୍ତି ମୋହର ସଖା।
ହଁ ହଁ। ହାୟ। ଆଚ୍ଛା ଆଚ୍ଛା।
ଭାତୃଦେବ ଲୋକେଶ, ଲୋକେଶ କି ବ୍ରହ୍ମା, ଏ ସୃଷ୍ଟିକୁ ଯିଏ ସର୍ଜନା କରିଛନ୍ତି ବ୍ରହ୍ମା, ସେ ହଉଛନ୍ତି ମୋହର ଭାଇ।
ହାୟ। ଆଚ୍ଛା ଆଚ୍ଛା। ହାୟ।
ତଥାପି ଭିକ୍ଷାଂ ଦୈବୀ ବଳଂ ଦୁର୍ବଳଂ।
ହଁ।
ଶିବ କହିଲେ, ହେ ପାର୍ବତୀ, ମୋର ଏତେ ବଡ଼ ବଡ଼ ଲୋକ ଥାଇ ମଧ୍ୟ ମୋର ପରିବାରରେ ସମସ୍ତେ ଧନୀ, ସମସ୍ତଙ୍କ ପାଖରେ ଧନ ସମ୍ପଦ ପରିପୂର୍ଣ୍ଣ ହୋଇ ରହିଛି, କିନ୍ତୁ ହେ ପାର୍ବତୀ, ମୋ କର୍ମରେ କେବଳ ଭିକ୍ଷା କରିବାଟା ହିଁ ଲେଖା ଅଛି,
ହଁ।
ହଁ ହଁ।
ଆଚ୍ଛା ଆଚ୍ଛା।
ମୋ କପାଳରେ କେବଳ ଭିକ୍ଷା କରିବାଟା ହିଁ ଲେଖା ଅଛି।
ହାୟ।
ମା ପାର୍ବତୀ କହିଲେ, ପ୍ରଭୁ, ଆପଣ ଆଜିଠାରୁ ଭିକ୍ଷା ଧନ୍ଦା ଛାଡ଼, ଆମେ କୃଷି କର୍ମ କରି ବଞ୍ଚିବା।
ହଁ। ହଁ ହଁ। କାହିଁକି?
ଭଗବାନ ଶିବ କହିଲେ, ପାର୍ବତୀ, ଯଦି ଆମେ କୃଷି କର୍ମ କରିବା, କୃଷି କଲେ ଜମି ଦରକାର, ବିହନ ଦରକାର, ହଳ ଦରକାର, ଲଙ୍ଗଳ ଦରକାର, ଏସବୁ ମୋ ପାଖରେ କିଛି ନାହିଁ।
କଣ ବୋଲି? ହଁ ହଁ। ନିଶ୍ଚିତ। ହାୟ। ହାୟ। ଆଚ୍ଛା ଆଚ୍ଛା। ହଁ ହଁ।
କାହିଁକି?
କାହିଁକି?
ଆମେ ହେଲୁ ତିନି ଭାଇ, ବ୍ରହ୍ମା ବିଷ୍ଣୁ ଶିବ।
କିଏ ସେ, କିଏ ସେ? ହାୟ।
ଯେତେବେଳେ ଆମେ ଭାଇ ଭିତରେ ବିଭକ୍ତ ହେଲୁ ବା ଭିନ୍ନ ହେଲୁ, ସେତେବେଳେ ଆମ ବାପାଙ୍କର ଠାରୁ ଆମେ ଭୂସମ୍ପତ୍ତିକି ବାଣ୍ଟି ନେଲୁ।
ଆଚ୍ଛା ଆଚ୍ଛା। ହଁ ହଁ।
କାହିଁକି ଆଜ୍ଞା?
କାହିଁକି?
ଭାଇ ଭାଇରେ ଭିନ୍ନ ହେଲେ ବାପାଙ୍କ ଠାରୁ ଯାହା ସମ୍ପତ୍ତି ଥାଏ, ଭୂସମ୍ପତ୍ତି ଥାଏ, ସେତେବେଳେ ଭାଇ ଭାଇ ଭିତରେ ବଣ୍ଟନ କରନ୍ତି।
ହଁ ହଁ। ହଁ ହଁ।
ଆଜ୍ଞା, କଥାରେ ଅଛି ପରା, ଭାଇକୁ ଭାଗ ମଢାକୁ କାଠ, ଯେତେ ପୁଅ ସେତେ ଘର, ଯେତେ କନ୍ୟା ସେତେ ବର।
କଣ ବୋଲି? ହଁ। ସେତେ ବର।
ତେଣୁକରି ଭଗବାନ ଶିବ କହୁଛନ୍ତି, ହେ ପାର୍ବତୀ, ଆମର ପିତା ମାତା ହେଲେ ଆଦି ଅନାଦି, ତାଙ୍କର ତିନି ପୁଅ ହେଲୁ ଆମେ ବ୍ରହ୍ମା ବିଷ୍ଣୁ ଶିବ।
ହଁ। ଆଚ୍ଛା ଆଚ୍ଛା। ହଁ।
ଯେତେବେଳେ ଭାଇ ଭିତରେ ଆମେ ବିଭକ୍ତ ହେଲୁ, ପ୍ରଥମେ ଆମେ ବାପାଙ୍କ ଠାରୁ ଭୂସମ୍ପତ୍ତିକି ବାଣ୍ଟି ନେଲୁ।
ଆଚ୍ଛା ଆଚ୍ଛା। ଠିକ ଠିକ।
ବ୍ରହ୍ମା ନେଇଗଲେ ଯଶୋବନ୍ତୀପୁର, ବିଷ୍ଣୁ ନେଲେ ଗୋଲୋକ ବୈକୁଣ୍ଠ।
ହାୟ। ଆଚ୍ଛା ଆଚ୍ଛା।
ମୋ ଭାଗ୍ୟରେ କିଛି ନଥିଲା, ମତେ ମିଳିଛି ଗୋଟିଏ କୈଳାସ ପାହାଡ଼ ପର୍ବତ।
କଣ ଥିଲା? ଲଣ୍ଡା ପର୍ବତଟିଏ।
ହେ ପାର୍ବତୀ, ମତେ ଜମିବାଡ଼ି ସିନା ଭାଗ ମିଳିଥିଲେ ଆମେ ଚାଷବାସ କରିଥାନ୍ତେ, ମତେ ଜମିବାଡ଼ି ଭାଗ ମିଳିନି, ମତେ ଭାଗ ମିଳିଛି ଗୋଟିଏ କୈଳାସ ପାହାଡ଼ ପର୍ବତ।
ହାୟ। ଆଚ୍ଛା ଆଚ୍ଛା। ନାହିଁ। ହାୟ।
ହେ ପାର୍ବତୀ, ବିଷ୍ଣୁ ନେଇଗଲେ ଗରୁଡ଼ ବାହନ, ବ୍ରହ୍ମା ନେଇଗଲେ ହଂସ ବାହନ, ମୋ ଭାଗ୍ୟରେ କିଛି ନଥିଲା, ମୁଁ ଗୋଟେ ବୃଷଭଟିଏ ବାହନ କରିଛି,
ହାୟ। ଆଚ୍ଛା ଆଚ୍ଛା। କଣ ଥିଲା? ଘୋଡ଼ା ବଳଦଟିଏ।
ହଁ।
ଗୋଟେ ବଳଦଟିଏ ମୋ ବାହନ କରିଛି।
ହଁ।
ହେ ପାର୍ବତୀ, ବିଷ୍ଣୁ ନେଇଗଲେ ସୁଦର୍ଶନ ଚକ୍ର, ବ୍ରହ୍ମା ନେଇଗଲେ ବେଦ ଶସ୍ତ୍ର, ମୋ ଭାଗ୍ୟରେ କିଛି ନଥିଲା, ମୁଁ ଗୋଟେ ଲୁହାର ଗଡ଼ିଟିଏ ତ୍ରିଶୂଳ କରିଛି, ଗୋଟେ ଶାବଳ ଗଡ଼ିଟିଏ ମୁଁ ତ୍ରିଶୂଳ କରିଛି।
ହାୟ। ଆଚ୍ଛା ଆଚ୍ଛା। କଣ ଥିଲା? ଶାବଳ ଗଡ଼ିଟିଏ। ହଁ ହଁ।
ହେ ପାର୍ବତୀ, ବିଷ୍ଣୁ ନେଇଗଲେ ପୀତାମ୍ବର ବସନ, ବ୍ରହ୍ମା ନେଇଗଲେ ଶ୍ଵେତ ବସନ, ମୋ ଭାଗ୍ୟରେ କିଛି ନଥିଲା, ମୁଁ ବ୍ୟାଘ୍ର ଚର୍ମ ଖଣ୍ଡିଏ ପରିଧାନ କରିଛି, ମୋର ପିନ୍ଧିବା ପାଇଁ ବସ୍ତ୍ର ମଧ୍ୟ ଖଣ୍ଡେ ନାହିଁ,
ହଁ। ଆଚ୍ଛା ଆଚ୍ଛା। ହାୟ। କଣ ଥିଲା? ଛାଲଟିଏ। ନାହିଁ।
ନାହିଁ।
ମୁଁ ଛାଲ ଖଣ୍ଡିଏ ପରିଧାନ କରିଛି। ହେ ପାର୍ବତୀ, ବିଷ୍ଣୁ ନେଇଗଲେ କୌସ୍ତୁଭମାଳ, ବ୍ରହ୍ମା ନେଇଗଲେ ରୁଦ୍ରାକ୍ଷ ମାଳ, ମୋ ଭାଗ୍ୟରେ କିଛି ନଥିଲା, ମୁଁ ଗୋଟେ ହାଡ଼ ମାଳଟିଏ ପରିଧାନ କରିଛି।
ହାୟ। ଆଚ୍ଛା ଆଚ୍ଛା। ହଁ, କଣ ଥିଲା? ଆଚ୍ଛା ଆଚ୍ଛା।
ହେ ପାର୍ବତୀ, ମୁଁ ସର୍ବତ୍ୟାଗୀ ପୁରୁଷ, ମୋ ପାଖରେ କିଛି ନାହିଁ, ଆମେ କିପରି କୃଷି କରିବା?
ହଁ। କିପରି?
ମା ପାର୍ବତୀ କହୁଛନ୍ତି ଶିବଙ୍କୁ, କଣ କହିଲେ?
କଣ ବୋଲି? କଣ?
ବିଷ୍ଣୁ ପାର୍ଥୟ ମେଦିନୀ ଧନପତେ ବୀଜ ବଳଂ ଲାଙ୍ଗଳ ମହିଷି ବୃଷଭଂ ଭବିତ ଫାଳଂ ତ୍ରିଶୂଳଂ କୁରୁ ସପ୍ତାହୁ ତବ ଭୁକ୍ତ ପାନ ରଚନେ ସ୍କନ୍ଦତି ଗୋରକ୍ଷତେ ଭିକ୍ଷା ମୁଞ୍ଚ କୃଷି କର ଭଗବାନ ଚନ୍ଦ୍ରାର୍ଦ୍ଧ ଚୂଡ଼ାମଣି।
ହେ ହେ
ମା ପାର୍ବତୀ କହିଲେ, ପ୍ରଭୁ ବିଷ୍ଣୁ ପ୍ରାର୍ଥୟ ମେଦିନୀ, ଏ ମେଦିନୀର ଅଧିପତି ହେଉଛନ୍ତି ବିଷ୍ଣୁ।
ହଁ, ଆଚ୍ଛା ଆଚ୍ଛା, ହଁ
ବିଷ୍ଣୁ ହେଉଛନ୍ତି ଆପଣଙ୍କ ଭାଇ। ପ୍ରଭୁ, ଭାଇକୁ ଜମି ଖଣ୍ଡେ ମାଗିବା, ଆମେ ଚାଷବାସ କରି ବଞ୍ଚିବା ପାଇଁ।
ହଁ ହଁ,
ଭାଇକୁ କଣ ଜମି ଖଣ୍ଡେ ମାଗିଲେ ଆମକୁ ଚାଷବାସ କରି ବଞ୍ଚିବା ପାଇଁ ଭାଇ କଣ ଜମି ଖଣ୍ଡେ ଦେବେନି?
ନିଶ୍ଚିତ ଦେବେ।
ଶିବ କହିଲେ, ଆଚ୍ଛା ହଉ, ଭାଇକି ଜମି ମାଗିବା।
ହଁ ହଁ ହଁ, କୋଉଠୁ ଆଣିବା?
ଆରେ ଜମି ସିନା ହେଇଯିବ, ଆମେ ବିହନ କୋଉଠୁ ଆଣିବା? ମା ପାର୍ବତୀ କହିଲେ, ଧନପତେ ବୀଜ ବଳଂ ଲାଙ୍ଗଳଂ।
ହଁ
ଧନପତି ହେଉଛନ୍ତି କୁବେର, କୁବେରଙ୍କ ଠାରେ ପ୍ରତ୍ୟେକ ବିହନ ରହିଛି।
ହଁ ହଁ, ଆଚ୍ଛା ଆଚ୍ଛା,
ମା ପାର୍ବତୀ କହିଲେ, ପ୍ରଭୁ, କୁବେର ହେଉଛନ୍ତି ଆପଣଙ୍କ ସଖା, ଯଦି ସଖାକୁ ଗଣ୍ଡେ ବିହନ ମାଗିବ ସେ କଣ ଆମକୁ ଗଣ୍ଡେ ବିହନ ଦେବେନି?
ହଁ ହଁ, ନିଶ୍ଚିତ ଦେବେ। ହଁ ହଁ,
ଧନପତେ ବୀଜ ବଳଂ ଲାଙ୍ଗଳଂ, ଧନପତି ହେଉଛନ୍ତି କୁବେର, କୁବେର ହେଉଛନ୍ତି ଆପଣଙ୍କ ସଖା, ଯଦି ସଖାକୁ ଗଣ୍ଡେ ବିହନ ମାଗିବ ସେ କଣ ଆମକୁ ଗଣ୍ଡେ ବିହନ ସାହାଯ୍ୟ କରିବେନି?
ଆଚ୍ଛା ଆଚ୍ଛା, ହଁ ହଁ, ନିଶ୍ଚିତ ଦେବେ।
ଶିବ କହିଲେ, ଆଚ୍ଛା ହଉ, ଜମି ହେଲା ବିହନ ହେଲା, ତାହେଲେ ଆମର ହଳ କାହିଁ?
ହଁ ହଁ, କାହିଁ?
ମା ପାର୍ବତୀ କହିଲେ, କିଣାସ ମହିଷୀ ବୃଷଭ, କିଣାସ ଯେ ଯମ, ଯମରାଜାଙ୍କର ବାହନ ହେଲା ମହିଷୀ, ତେଣୁ ତାଙ୍କର ବାହନ ମହିଷୀଟା ମାଗିବା, ଆପଣଙ୍କର ଅଛି ବାହନ ବୃଷଭ, ଏ ଦିଟାକୁ ହଳ କରିଦେବା।
ହଁ ହଁ, ଆଚ୍ଛା ଆଚ୍ଛା, ହଁ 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 ହଁ,
ଶିବ କହିଲେ, ଆଚ୍ଛା ହଉ, ଜମି ହେଲା ବିହନ ହେଲା ହଳ ହେଲା, ତାହେଲେ ଆମର ଲଙ୍ଗଳ କାହିଁ?
ହଳ ହେଲା। କାହିଁ?
ମା ପାର୍ବତୀ କହିଲେ, ପ୍ରଭୁ, ଫାଳଂ ତ୍ରିଶୂଳଙ୍କୁରୁ, ଲଙ୍ଗଳଟା ଆପଣଙ୍କ ହସ୍ତରେ ଅଛି। କଣ?
କଣ?
ଫାଳଂ ତ୍ରିଶୂଳଙ୍କୁରୁ, ଫାଳ ଯେ ଲଙ୍ଗଳ, ଆପଣଙ୍କର ତ୍ରିଶୂଳଟାକୁ ଲଙ୍ଗଳ କରିଦେବା।
ହଁ, ଆଚ୍ଛା ଆଚ୍ଛା,
ସପ୍ତାହ ତବ ଭୁକ୍ତ ପାନ ରଚନେ।
ହଁ
ହେ ପ୍ରଭୁ, ଆପଣ ଯେତେବେଳେ ଜମିରେ ହଳ ବାନ୍ଧିବେ ଆପଣଙ୍କୁ ନିଶ୍ଚୟ ଭୋକ ହବ।
ହଁ ହଁ, ନିଶ୍ଚିତ।
ଯେତେବେଳେ ଆପଣଙ୍କୁ ଭୋକ ହବ ମୁଁ ନିଜେ ଆପଣଙ୍କ ପାଇଁ ଜମିକୁ ଘଟଣା ନେଇଦେବି।
ହଁ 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 ହଁ
ସପ୍ତାହ ତବ ଭୁକ୍ତ ପାନ ରଚନେ, ଆପଣଙ୍କର ଦେହକୁ ଶକ୍ତି ଆସିବା ପାଇଁ ମୁଁ ନିଜେ ଆପଣଙ୍କ ପାଇଁ ଜମିକୁ ଘଟଣା ନେଇଦେବି।
ହଁ
ଶିବ କହିଲେ, ଆଚ୍ଛା ହଉ, ସବୁ ହେଇଗଲା ଯେ ଆମର ଏ ହଳଦୀଟାକୁ କିଏ ରକ୍ଷାରକ୍ଷଣ କରିବ?
ହଁ ହଁ, ନହେଲେ କାର ରୋଷାଡ଼ି ଖାଇବ, କିଏ ବାନ୍ଧିକି ରଖିବ?
ଆଙ୍କର ଦାୟିତ୍ୱ କିଏ ବହନ କରିବ?
ହଁ ହଁ, କଣ ବୋଲି?
ମା ପାର୍ବତୀ କହିଲେ ଯେ, ମା ପାର୍ବତୀ କହିଲେ, ଆମର ବଡ ପୁଅ ହେଲେ କାର୍ତ୍ତିକେଶ୍ୱର, ତେଣୁକରି ଆମର ବଡ ପୁଅ କାର୍ତ୍ତିକେଶ୍ୱର ବଳଦ ଜଗିବ।
ହଁ ହଁ, ପରିବାର ହେଇଗଲାନି ଆଉ।
ଭିକ୍ଷା ମଞ୍ଚ କୃଷିକର ଭଗବାନ ଚନ୍ଦ୍ରାର୍ଦ୍ଧ ଚୂଡ଼ାମଣି।
ହଁ ହଁ
ହେ ପ୍ରଭୁ ଚନ୍ଦ୍ରାର୍ଦ୍ଧ ଚୂଡ଼ାମଣି ଶିବ, ଆଜିଠାରୁ ଆପଣ ଭିକ୍ଷା ଧନ୍ଦା ଛାଡ଼, ଆମେ କୃଷି କର୍ମ କରି ବଞ୍ଚିବା।
ହଁ ହଁ, କାହିଁକି କାହିଁକି?
କାହିଁକି କୃଷି କର୍ମ କରିବା ଆଜ୍ଞା? ଜଗତରେ ଯେତେ କର୍ମ ଅଛି ସବୁଠାରୁ ଶ୍ରେଷ୍ଠ ହେଲା ଆଜ୍ଞା କୃଷି କର୍ମ।
ହଁ ହଁ, ଠିକ ଠିକ,
କାରଣ କଥାରେ କହନ୍ତି ଆଜ୍ଞା, ଚଷା ଲକ୍ଷେ ଯିବ ପୋଷା, ଚଷା ହଉଛି ଆଜ୍ଞା ଲକ୍ଷେ ଯିବ ପୋଷା।
ହଁ ହଁ ହଁ,
ତେଣୁକରି ଆମର ଶାସ୍ତ୍ରରେ କହିଯାଇଛନ୍ତି, ଜୟ ଯବାନ ଜୟ କିଷାନ।
କଣ ବୋଲି? ଜୟ କିଷାନ।
ଯବାନ ମାନେ ଯେମିତି ଶତ୍ରୁ କବଳରୁ ଏ ଭାରତକୁ ରକ୍ଷା କରିଛନ୍ତି, ସେହିପରି ଆମର କୃଷକ ବନ୍ଧୁମାନେ ମୁଣ୍ଡର ଝାଳ ତୁଣ୍ଡରେ ମାରି କେତେ କଷ୍ଟରେ ଜମିରୁ ଶସ୍ୟ ଉତ୍ପାଦନ କରି ଏ ପ୍ରାଣୀ ଜଗତକୁ କୃଷକମାନେ ଆହାର ଯୋଗାନ୍ତି।
ଆଚ୍ଛା ଆଚ୍ଛା,
ଆଜ୍ଞା, କୃଷକ ଆହାର ସଂଗ୍ରହଣ କଲେ ଏ ପାଞ୍ଚାଙ୍ଗୁଟି ଆମର ପାଟିକି ଯିବ ନାହିଁ ଆଜ୍ଞା।
ହଁ ହଁ, ନାହିଁ,
ତେଣୁକରି ଭାରତର ମେରୁଦଣ୍ଡ ହେଲେ ଯବାନ ଆଉ କୃଷକ।
ହଁ
ତେଣୁକରି ଆମେ କୃଷି କର୍ମ କରି ବଞ୍ଚିବା।
ହଁ ହଁ
ଆଜି ସେଇ ଶଙ୍କର ଭଗବାନ, ମା ପାର୍ବତୀ, ଜଗତଜନନୀ ମା କରୁଣାମୟୀ, ମା ବୁଢ଼ୀ ଠାକୁରାଣୀ ଆଜି ଆମର ଗ୍ରାମର ମଙ୍ଗଳ କରନ୍ତୁ, ମୋର ସଭାଜନ ମାନଙ୍କର ମଙ୍ଗଳ କରନ୍ତୁ, ମୋର ମା ଭଉଣୀ ମାନଙ୍କର ମଙ୍ଗଳ କରନ୍ତୁ, ମୋର କୁନାକୁନି ଭାଇ ଭଉଣୀ ମାନଙ୍କର ମଙ୍ଗଳ କରନ୍ତୁ, ଯାତ୍ରାର ସମସ୍ତ କର୍ମକର୍ତ୍ତା ମୋର ସହକର୍ମୀ ବନ୍ଧୁମାନଙ୍କର ମଙ୍ଗଳ କରନ୍ତୁ, ତଥା ଆମର କ୍ଷୁଦ୍ର କଳାକାର ମାନଙ୍କର, ମୋର ଦର୍ଶକ ବନ୍ଧୁମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରି ସମସ୍ତଙ୍କର ଚଲା ପଥରେ ମା କୁସୁମିତ କରନ୍ତୁ।
ହଁ, ଆଚ୍ଛା ଆଚ୍ଛା, ହଁ, ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ ହଁ, ହରି ବୋଲ।
ବୋଲ ଆନନ୍ଦ କବାର ହରି।